ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକରେ ରହୁଥିବା 65 ବର୍ଷୀୟ ଚିନ୍ନା ରାଓ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏବେ ବି ସାଇକେଲ ଚଳାଇ ଉଦାହରଣ ସାଜିଛନ୍ତି। ସାଇକେଲରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଅଞ୍ଚଳରେ ଥିବା ବିଭିନ୍ନ ଘାଟିରେ ପାର କରିବା ସହିତ ସାଇକେଲରେ ବିଜୟନଗରମ, ବିଶାଖାପାଟଣାମ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କ ଏବଂ ସାଧାରଣ ଜନତାଙ୍କୁ ସାଇକେଲର ଉପକାରିତାରେ ସେ କହିଛନ୍ତି, ସାଇକେଲ ଚଳାଇବା ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ପାଇବା, ବିପି, ମଧୁମେହ ଦୂର ହେବା ସହିତ ଶରୀର ବ୍ୟାୟାମ ହେବା ଦ୍ୱାରା ଲମ୍ବା ବର୍ଷ ବଞ୍ଚିଥାଉ। ସାଇକେଲ ଚଳାଇବାର କୌଣସି ବୟସ ସୀମା ନଥାଏ। ଚଳାଇବା ଦ୍ୱାରା ପେଟ୍ରୋଲ ବଞ୍ଚିଥାଏ, ସ୍ୱାସ୍ଥ୍ୟ ସୁଭଲ ଏବଂ ସୁନ୍ଦର ହୋଇଥାଏ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ଜଳାପୁଟରେ ଜନ୍ମ ନେଇଥିବା ଚିନ୍ନା ରାଓ ସାଇକେଲ ମାଧ୍ୟମରେ ଗାଁ ଗାଁ ବୁଲି ସମସ୍ତ ଯୁବପିଢ଼ିଙ୍କୁ ସଚେତନ କରୁଛନ୍ତି। ସାଇକେଲରେ ଦୂରାନ୍ତ ଯାତ୍ରା କରି ସଫଳତାର ସିଡ଼ି ଛୁଇଁଛନ୍ତି। ଏପରିକି କୋଟିଆ ଦେଓମାଳି ପର୍ବତରେ ସାଇକେଲ ଆରୋହଣ କରି ପୂର୍ବରୁ ଅନେକ ପ୍ରଶଂସା ପାଇଥିବା ନଜରକୁ ଆସିଛି।
ମୋର ସିମିଲିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ, ତୁଳସାଇ ରୋଡ଼।
ନା।
ନା, ଏସ୍ ଚିନ୍ନା ରାଓ, ସିମିଲିଗୁଡ଼ା। ମୋର ସାଇକେଲ ରନିଂ କହିବାର କାରଣ ବୋଲେ, ସକାଳୁ ଉଠିକରି 5ଟା ବେଳେ ଉଠିକରି ସାଇକେଲ ରନିଂ କଲେ ଏକ୍ସରସାଇଜ ହେବ, ଆହୁରି ପାଖାପାଖି ପେଟ୍ରୋଲ ସେଭ୍ ହେବ, ଦେହ ଭଲ ଥିବ। ଆହୁରି ଆମ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଟୁ କଲେଜ ଛକ ପର୍ଯ୍ୟନ୍ତ।
ସିମୁଡ଼ା ବସଷ୍ଟାଣ୍ଡ ହନୁମାନ।
ହଁ, ସୁନାବେଡ଼ା ସିମିଲିଗୁଡ଼ା ବସଷ୍ଟାଣ୍ଡ ହନୁମାନ ମନ୍ଦିର।
Non stop.
Stop Semiliguda college. Malkangiri to Visakhapatnam କଲି, ବିଶାଖାପାଟଣା ଟୁ ବିଜୟନଗର କଲି, ବିଜୟନଗର ପର୍ଥ ଫେର କଲି। ଆନ୍ଧ୍ର ବର୍ଷ ମୁଁ କଲିନି। ମୋର ଜନ୍ମ ହେଲିନି ଜଳାପୁଟ ମେଡ଼ିକାଲରେ। ବୟସ 65। ମୋର ଏକ୍ସରସାଇଜ କଲେ ଦେହକୁ ଭଲ ଥିବ, ସୁଗର ଥିବ ନାହିଁ, ବିପି ଥିବ ନାହିଁ, ଆମର ହେଲ୍ଥ ଭଲ ଥିବ, ସବୁକୁ ଭଲ ମୋର। ଆହୁରି ଆଇବା ସପ୍ତାହରେ, ଆଇବା ମାସରେ, ଆହୁରି ବର୍ଷ ଭିତରେ ମୁଁ ଆହୁରି କରିବି। ଆହୁରି ମୁଁ ଗୋଟେ ଚ୍ୟାଲେଞ୍ଜ ବୋଲି କହିପାରିବି ନାହିଁ। ଆମ ଚାରିଟା ଡିଷ୍ଟ୍ରିକ୍ଟରେ ରାୟଗଡ଼ା ଗୋଟେ, ମାଲକାନଗିରି ଗୋଟେ, କୋରାପୁଟ ଗୋଟେ, ନବରଙ୍ଗପୁର ଗୋଟେ, ଏ ଚାରିଟା ଡିଷ୍ଟ୍ରିକ୍ଟ ଲୋକ କିଏ ହେଲେ ଆସିକରି ଇ ସଗାଇବାର ପଡ଼ିବ। ନ ସଗାଇଲେ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, ନଥିଲେ ମୁଁ ଫାର୍ଷ୍ଟ ଟାଇମ୍ ଆଦର୍ଶ କରିବାର ଅଛି।
ଏଇଟା ସମସ୍ତେ ଜାଣିବେ।
ବୟସ୍କ ରିଟାୟାର ହେଇଗଲେ ତାଙ୍କର ପାଇଁ ଏଇଟା ଏକ୍ସରସାଇଜ କରିଲା ବେଳେ ଭଲ। ସାଇକେଲ ଚଲାଇଲେ ଦେହକୁ ଭଲ ଥିବ।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ। ମୁଁ ସିମୁଡ଼ା ବସଷ୍ଟାଣ୍ଡରେ ରୁହେ। ତାଙ୍କେ ମାନେ ସାଇକେଲ ଚଲେଇବାରେ ମାନେ ଦେଓମାଳି ଚଲେଇଛନ୍ତି, ଦେଓମାଳି ଘାଟି ପୁରା ସାଇକେଲରେ ଚଢ଼େଇଛନ୍ତି, ପ୍ଲସ୍ ସୁଙ୍କି ଘାଟି ଚଢ଼େଇଛନ୍ତି, ମାଲକାନଗିରିରୁ ଜୟପୁର, ୱାଇଜାଗ ବି ଯାଇଛନ୍ତି ମାନେ ସାଇକେଲରେ ଆଗା।
ଜୟପୁର,
ମାନେ 65 ବର୍ଷରେ ତାଙ୍କେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏଇଟା ଗୋଟେ ସମସ୍ତେ ଜାଣିବା କଥା, ମାନେ ମାନିବା କଥା କି ଏ ବୟସରେ ବି ତାଙ୍କେ କରିପାରୁନାହାନ୍ତି। ଆଜିକାଲି ଯୁବପିଢ଼ି ବି କରିପାରିବେନି, ମୋର ଯାହା ବିଶ୍ୱାସ ଅଛି। ଯାହା ଆଉ କ'ଣ କହିବି, ତାଙ୍କୁ ଦେଖିଲେ ଜଣାପଡ଼ୁନି, ମାତ୍ର ତାଙ୍କେ ଅତୁଳନୀୟ କାମ କରୁଛନ୍ତି। ମାନେ ଏଇଟା ଗୋଟେ ଆଦର୍ଶ ସମସ୍ତଙ୍କ ପାଇଁ, ଯେଉଁଟାକି କହୁଛନ୍ତି ଆମେ ରିଟାୟାର୍ଡ଼ ହେଇଗଲୁ 60 ବର୍ଷରେ, ମାନେ ତାଙ୍କେ ରିଟାୟାର୍ଡ଼ ହେଇକି ମଧ୍ୟ ହେଇନାହାନ୍ତି ସେ ଟାଇପ୍ର। ଆଉ କ'ଣ କହିବି, କୋଟିଆ ବି ଆମେ ଥରେ ଯାଇଥିଲୁ, ଦେଖିଥିଲୁ ତାଙ୍କେ ସାଇକେଲରେ କରିଛନ୍ତି। ଏ ବୟସରେ କରୁଛନ୍ତି, କରିବା କଥା ନାହିଁ, ତାଙ୍କେ କରୁଛନ୍ତି। ତାଙ୍କର ଦୁଃସାହସ ମାନେ ଦେଖେଇବେ ଗୋଟେ ସମାଜକୁ, ଆମେ ବି ପାରୁଛୁ, କରିପାରୁଛୁ। ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଦରକାର, ସେତିକି ମୁଁ କହିକି ରହୁଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।